ପିଲାମାନେ, ଆଜିର ଏହି ନୂତନ ଅଧ୍ୟାୟକୁ ସ୍ୱାଗତ। ଆମେ ପୂର୍ବ ପାଠ ଇତିହାସ ଯେପରି ପଠନ କରିଥିଲେ, ଭାରତରେ କିପରି ବା ପୃଥିବୀରେ କିପରି ଚାଷ ବ୍ୟବସ୍ଥା ବା ଲୋକମାନେ ପ୍ରସ୍ତର ଯୁଗରୁ ଆସ୍ତେ ଆସ୍ତେ ପରିବର୍ତ୍ତନ ହୋଇ କିପରି ବିକାଶମୁଖ ହୋଇ ହୋଇ ସେମାନଙ୍କର ସଭ୍ୟତାର ପରିବର୍ତ୍ତନ ହୋଇଥିଲା। ବର୍ତ୍ତମାନ ଏଇ ଗୋଟିଏ ପାଠ ଯେଉଁଟାକି ତୁମ ଇତିହାସ ବହିର ପ୍ରଥମ ଚାଷୀ ଓ ପଶୁପାଳନ। ଅର୍ଥାତ୍ ଏ ପାଠରୁ ଆମେ କ'ଣ ଜାଣିବା? ପୃଥିବୀରେ ପ୍ରଥମେ ଚାଷ କେଉଁଠି ହୋଇଥିଲା ଆଉ ପଶୁପାଳନର ମାଧ୍ୟମ କିପରି ଥିଲା, ଆଉ ତା ସହିତ ଭାରତର ପାଖାପାଖି ଅଞ୍ଚଳରେ କିପରି ଚାଷ ବ୍ୟବସ୍ଥା ହୋଇଥିଲା, ତାହା ମଧ୍ୟ ଆମେ ଏହି ପାଠରୁ ସଠିକ୍ ଜ୍ଞାନ ପାଇପାରିବା। ପୂର୍ବ ଯେଉଁ ଆମର ଅଧ୍ୟାୟ ଥିଲା, ଦୁଇ ପ୍ରକାର ସଭ୍ୟତା ଥିଲା, ଆମେ ପଢ଼ିଥିଲେ ନୂତନ ପ୍ରସ୍ତର ସଭ୍ୟତା ଆଉ ଗୋଟେ ପୁରାତନ ପ୍ରସ୍ତର ସଭ୍ୟତା। ସେଇ ଯୁଗରେ ଯେଉଁଟାକି ପ୍ରସ୍ତର ଯୁଗ ସହିତ ଲୋକମାନେ ବଞ୍ଚୁଥିଲେ, ଏହି ପାଠରେ ମଧ୍ୟ ଅନ୍ୟ ଏକ ଯୁଗ ଦେଖିବା ଏ ଭିତରେ। ତ ବହୁତ ଛୋଟ ପାଠ ଗୋଟିଏ, ମାତ୍ର ବହୁତ ଟିକେ ଜାଣିବାର ଅଛି। ତ ଆମେ ଭଲକି ଶୁଣିବା, ତ ମନେ ରଖିବା। ଆଉ ଆଜିର ଏହି ପାଠକୁ ସ୍ୱାଗତ କରୁଛି। ତ ଆରମ୍ଭ କରିବା ପ୍ରଥମ ଚାଷୀ ଓ ପଶୁପାଳନ ପଢ଼ିବା, ବୁଝିବା। ତ ଆଜିକୁ ପ୍ରାୟ 10,000 ବର୍ଷ ପୂର୍ବେ ପ୍ରଥମେ ଇସ୍ରାଏଲର ଜେରିକୋ ନାମ ସ୍ଥାନରେ ପ୍ରଥମେ କୃଷି କାର୍ଯ୍ୟ ଆରମ୍ଭ ହେଲା ବୋଲି କୁହାଯାଏ। ବୋଲେ ଆଜିକୁ ପ୍ରାୟ 10,000 ବର୍ଷ ପୂର୍ବେ। ତ ସେହି ସମୟ ପୂର୍ବରୁ କୌଣସି ଚାଷ ଜମି ହେଇନଥିଲା ବା ଚାଷ ବୋଲି କୌଣସି ମନୁଷ୍ୟ ଜାଣିନଥିଲା। କୁହାଯାଏ ଆଜିକୁ ପ୍ରାୟ 12,000 ବର୍ଷ ପୂର୍ବେ କିଛି ଜଳବାୟୁର ପରିବର୍ତ୍ତନ ହୋଇଥିଲା। ଆଗର ଯେଉଁ ଜଳବାୟୁ ଥିଲା, ଯେଉଁଟାକି କୃଷିକର ସାଧାରଣତଃ ନଥିଲା, ଆଉ 12,000 ବର୍ଷ ପରେ ସାଧାରଣତଃ ଏଇ କୃଷିଭିତ୍ତିକ ପାଇଁ ଏହା ଠିକ୍ ଅନୁପଯୋଗୀ ବା ଉପଯୋଗୀ ହୋଇପାରିଥିଲା। ତ ଚାଷ ପାଇଁ ମନୁଷ୍ୟ କିଛି ଏମିତି ପାଖରେ ଧାରଣା ନଥିଲା। ମନୁଷ୍ୟ କିପରି ଚାଷ କରିବ ବି ତା ମଧ୍ୟ କିଛି ଶିଖିନଥିଲା। ଆସ୍ତେ ଆସ୍ତେ ଗୋଟିଏ ଦିନ ଦେଖିଲା ଯେ ଗୋଟିଏ ଗଛର ମଞ୍ଜି ପଡ଼ିଅଛି, ମଞ୍ଜିରୁ ଛୋଟ ଛୋଟ ଚାରା ଆସ୍ତେ ଆସ୍ତେ ବାହାରୁଛି। ତ ଚାରା ଆସ୍ତେ ଆସ୍ତେ ସେ ବୃଦ୍ଧି ହେଉଛି, ବଡ଼ ହେଉଛି, ପୁନଶ୍ଚ ଗୋଟିଏ ବୃକ୍ଷରେ ପରିଣତ ହେଉଛି। ତାକୁ ଦେଖି ତା ମନରେ କିଛି, ମନୁଷ୍ୟ ମନରେ କିଛି ପରିବର୍ତ୍ତନ ଆସିଲା ଯେ ଭାବିଲା, ପ୍ରକୃତରେ ଯଦି ଚାରାରୁ ବା ମଞ୍ଜିରୁ ଯଦି ଚାରା ହେଇପାରୁଛି, ତ ଆକୁ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଯଦି ଲଗାଯାଏ, ତ ଆମକୁ ଅତି ସୁବିଧାରେ ଖାଦ୍ୟ ମିଳିପାରିବ। ତ ଏହା ଭିତରେ ହିଁ ତାର ନୂତନ ଜ୍ଞାନର ସନ୍ଧାନ ମିଳିପାରିଥିଲା ବା କୃଷି କାର୍ଯ୍ୟ କରିବା ପାଇଁ ସେ ଟିକେ ନିଜର ମନ ବଳାଇଥିଲା ବା ନିଜ ମନକୁ ଟିକେ ଆଗକୁ ନେଇଥିଲା ଯେ କିପରି ଠିକ୍ ଭାବେ କୃଷି କାର୍ଯ୍ୟ କରିପାରିବ। ତ ମନୁଷ୍ୟ ପ୍ରଥମେ କୁହାଯାଏ, ପ୍ରଥମେ ଯଦି କେଉଁ ଦୁଇଟି ଶସ୍ୟ କରିଥିଲା ଚାଷ ପାଇଁ, ଅନୁଭବ ପାଇଁ, ଯେଉଁଟାକି ନିଜ ଖାଦ୍ୟ ରୂପେ ଗ୍ରହଣ କରିବା ପାଇଁ, ପ୍ରଥମ ହେଉଛି ଗହମ, ଦ୍ୱିତୀୟ ନମ୍ବର ହେଉଛି ଯଅ। ଗହମ ତ ତୁମେ ଜାଣିଥିବ, ଯେଉଁଟାକି ଆମେ ବାରମ୍ବାର ପ୍ରତିଦିନ ପ୍ରାୟତଃ ଆମ ଖାଦ୍ୟରେ ଗୋଟିଏ ରୁଟି ଖାଉଛେ। ତ ଯଅ ହେଉଛି ଗୋଟିଏ ଦେଖିବାକୁ ମାଣ୍ଡିଆ ପରି, ମାଣ୍ଡିଆ ଆକୃତିର ଗୋଟିଏ ଶସ୍ୟ। ତାକୁ ପ୍ରଥମେ ସିଏ ଚାଷ କରିବା ପାଇଁ ପ୍ରଥମେ ଭାବିଥିଲା। ତ ମନୁଷ୍ୟ ଏହିପରି ଭାବରେ ଆସ୍ତେ ଆସ୍ତେ ଗୋଟିଏ ସ୍ଥାନରେ ନିଜର ଜମି ନିର୍ମାଣ କଲା, ଜମି ଭିତରେ ଚାଷ କଲା, ଚାଷ କରି ମଞ୍ଜିକୁ ବା ବିହନକୁ ବୁଣିଲା, ଶେଷରୁ ଶସ୍ୟ ଆଦାୟ କରି ଗୋଟିଏ ଜାଗାରେ ରହିବା ପାଇଁ ବସତି ସ୍ଥାପନ କରିବା ତାକୁ ସହାୟତା କଲା। ଦ୍ୱିତୀୟ ଆସିଲା ପଶୁପାଳନ। କୃଷି କାର୍ଯ୍ୟ ସହିତ ଜଡ଼ିତ ଅନ୍ୟ ଏକ ପଶୁପାଳନ ମଧ୍ୟକୁ ଜଡ଼ିତ କରାଯାଏ। ପଶୁ ଅର୍ଥ ହେଉଛି ଏକ ଗୃହପାଳିତ ପଶୁମାନଙ୍କୁ ନେଇ କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ତାକୁ ପାଳନ କରାଯାଏ ଓ ତାକୁ ମଧ୍ୟ ଚାଷ ରୂପରେ ଆଦାୟ କରାଯାଏ। ଯେପରି ଆମେ କହିପାରିବା ଛେଳି, ମେଣ୍ଢା, ଗାଈ ଗୋରୁ ଇତ୍ୟାଦିମାନଙ୍କୁ ପ୍ରଥମେ ଚାଷ କରି ଆରମ୍ଭ କଲା। ଆଉ କିଛି କିଛି ସ୍ଥାନରେ ଘୁଷୁରୀ, ଛେଳି, ମେଣ୍ଢା ଇତ୍ୟାଦିମାନଙ୍କୁ ଭଲ। ଆଉ ଆମର ଭାର ବୋହିବା ପାଇଁ ସାଧାରଣତଃ ଆମର ଗଧକୁ ଦେଖିଥିବ, ଗଧ ବହୁତ ଭାର ବୋହିପାରେ ବା ନିଜକୁ ନିଜ ମାଲିକର ସବୁ ସାମାନ ପତ୍ର ନେବାରେ ସୁବିଧା ହୋଇଥାଏ। ତ ଗଧକୁ ଭାରବାହୀ ପଶୁ ବ୍ୟବହାର କଲା ଆଉ ଅନ୍ୟମାନଙ୍କୁ ନିଜର କୃଷିଭିତ୍ତିକ ଭାବରେ ଏମାନଙ୍କୁ ପଶୁପାଳନ କାର୍ଯ୍ୟ ଆରମ୍ଭ କଲା। ତ ଆସ୍ତେ ଆସ୍ତେ ମନୁଷ୍ୟ ଗୋଟିଏ ସ୍ଥାନରେ ବସତି ସ୍ଥାପନ କଲା, ଏକ ସହିତ ଗୋଟିଏ ସହିତ ପଶୁପାଳନ, ଅନ୍ୟ କ୍ଷେତ୍ରରେ କୃଷି, ଯାହାକୁ ସାହାଯ୍ୟ କରିଥିଲା। ସାଧାରଣତଃ ଆମେ ଯଦି ଏଇ ବିଷୟରେ କିଛି ଅଧିକ ଜାଣିବାର ଅଛି, ଏବେ ମଧ୍ୟ ଆମର ଇତିହାସ ଯେତେବେଳେ ଗବେଷଣାଗାର ବା ଐତିହାସିକମାନେ ଖନନ କରୁଛନ୍ତି, ସେହି ସମୟରେ ବିଭିନ୍ନ ତଥ୍ୟ ମଧ୍ୟ ଆମେ ଜାଣୁଛନ୍ତି ଯେ କେଉଁ ଜାଗାରେ ଆଗ ଭାରତର ସଭ୍ୟତା ଆମେ ଦେଖାଯାଇଥିଲା। ଏବେ ବି ଅଛି କିଛି କିଛି ଜାଗା, ଯେମିତି ଆମେ ଦକ୍ଷିଣ ପୂର୍ବ ଭାରତ ଯିବା କିମ୍ବା ଉତ୍ତର ପଶ୍ଚିମ ଭାରତରେ କିଛି କିଛି ସ୍ଥାନରେ ଏବେ ବି ମଧ୍ୟ ତା'ର ଯେଉଁଟାକି କିଛି କିଛି ସୂଚନା ମିଳେ କିପରି ଚାଷ କାର୍ଯ୍ୟ ହେଉଥିଲା। ସେହି ସମୟରେ ଧାରୁଆ ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଉଥିଲା। ଆଉ ବେଣ୍ଟ ଯେଉଁଟା ଦେଖିଥିବ ତମେ, ଆମର କାଙ୍କ ହଉ କିମ୍ବା କୋଡ଼ି ହଉ, ତ ଆମର ବିଭିନ୍ନ ପ୍ରକାର ଦା ହଉ କିମ୍ବା ଦେଖିବ ତା ତଳେ ଗୋଟିଏ କାଠର ବେଣ୍ଟ ଥାଏ, ତ ବେଣ୍ଟ ଲଗାଇବା ବ୍ୟବସ୍ଥା ସେ ଜାଣିପାରିଥିଲା। ଆଉ ସେଇ ସମୟରେ କିଛି କିଛି ସ୍ଥାନରେ ମାଟି ପାତ୍ର, ବିଭିନ୍ନ ପ୍ରକାର ମାଟି ପାତ୍ର ଯେମିତି ଦେଖିଥିବ ଘରେ ବି ବ୍ୟବହାର କରୁଥିଲେ ବା ମାଟି ପାତ୍ରରେ ଖାଦ୍ୟକୁ ବହୁତ ସୁରକ୍ଷିତ କରି ରଖୁଥିଲେ ମନେ ବି। ତମେ ଦେଖିବ ଆଦିବାସୀ ଗାଁରେ, ଯେଉଁଟାକି ଆମେ ସିନା ଘରେ ଘରେ ଫ୍ରିଜ୍ ରୂପେ ବ୍ୟବହାର କରୁଛନ୍ତି, ଆଦିବାସୀ ବା ଗାଉଁଲି ଗାଁ ମାନଙ୍କରେ ବା ଗାଁ ଗହଳି ମାନଙ୍କରେ ଦେଖିଥିବ ଏବେ ବି ଲୋକମାନେ ନିଜର ମାଟି ମାଠିଆରେ ପାଣି ପିଅନ୍ତି, ମାଟି ମାଠିଆରେ ହିଁ ରୋଷେଇ କରନ୍ତି। କୌଣସି କଂସା କିଛି ବା କିମ୍ବା ଧାତୁର ବ୍ୟବହାର ନ କରି ସେମାନେ ମାଟିକୁ ହିଁ ଗୁରୁତ୍ୱ ଦିଅନ୍ତି। ତ ସେହି ସମୟରେ ମଧ୍ୟ ଏହିପରି ପ୍ରକାର ପରିବେଶ ଥିଲା ବା ମାଟିରୁ ତିଆରି ବିଭିନ୍ନ ପ୍ରକାର ସରଞ୍ଜାମରେ ନିଜର ଖାଦ୍ୟ ସହିତ ବିଭିନ୍ନ ଜିନିଷକୁ ଅଧିକ ଅଧିକ ଦିନ ବା ଅଧିକ ଦିନ ସଂରକ୍ଷିତ କରି ରଖୁଥିଲେ। ସେହି ସମୟରେ ଗୋଟିଏ ନୂତନ ଯୁଗକୁ ସେମାନେ ପାଦ ଦେଇଥିଲେ। ଯେତେବେଳେ ମନୁଷ୍ୟ ବିକାଶ ଆଡ଼କୁ ଯାଉଛି, ତ ଆସ୍ତେ ଆସ୍ତେ ପରିବର୍ତ୍ତନ ତ ନିଶ୍ଚିତ ଦରକାର। ତ ବହୁତ ପରିବର୍ତ୍ତନ ହେଇ ଆଜି ଆମେ ଏହି ସଭ୍ୟତାରେ ପହଞ୍ଚେ। ତ ସେହି ସମୟରେ ମଧ୍ୟ ଯେତେବେଳେ କୃଷି କରିଦେଲା, ପଶୁପାଳନ କିଛି ଜ୍ଞାନ ଆସିଗଲା, ତାପରେ ସେ ଚାହିଁଲା ଅନ୍ୟ ଏକ ଯୁଗକୁ ଯିବା ପାଇଁ। ସେଇ ଯୁଗକୁ କୁହାଯାଏ ଯେଉଁଟାକି ତାମ୍ର ପ୍ରସ୍ତର ଯୁଗ। ତାମ୍ର ଅର୍ଥ ହେଉଛି ତମ୍ବା, ପ୍ରସ୍ତର ହେଉଛି ପଥର। ତମ୍ବାକୁ ଆଉ ପଥରକୁ ନେଇ ଗୋଟେ ଜୀବନ ଆରମ୍ଭ ହେଲା, ସେଥିପାଇଁ ତା ନାଁ ହେଲା ତାମ୍ର ପ୍ରସ୍ତର ଯୁଗ। ତ ତମ୍ବା ସାଧାରଣତଃ ମନରେ ଆସେ। ତ ତମ୍ବା କ'ଣ? ତମ୍ବା ହେଉଛି ଟିଣ ଆଉ ଦସ୍ତାକୁ, ଟିଣ ଆଉ ଦସ୍ତାକୁ ମିଶାଇ ଗୋଟିଏ ନୂତନ ଧାତୁ ତିଆରି କରାଗଲା, ଯିଏକି ତମ୍ବା। ତମେ ଦେଖିଥିବ ଏବେ ତମ୍ବାର ବିଭିନ୍ନ ପାତ୍ର ମାନେ ବ୍ୟବହାର କରାଯାଉଛି। ତ ସେଇ ସମୟରେ ସେଇ ମଧ୍ୟ ସେଇ ନୂତନ ଭାବେ ଗୋଟିଏ ସଭ୍ୟତାକୁ ଆସିଥିଲା, ଯେଉଁକି ତମ୍ବା କିଛି ମାତ୍ରା ବ୍ୟବହାର କରିବାକୁ ଲାଗିଲା। ଏକ ତ ପଥର ବ୍ୟବହାର କରୁଥିଲା, ମାଟି ବ୍ୟବହାର କରୁଥିଲା, ତା ସହିତ ଆଉ ଗୋଟିଏ ସଭ୍ୟତା ଯୋଡ଼ି ହେଇଗଲା, ଯେଉଁଟାକି ତାମ୍ର। ସେଥିପାଇଁ ସେଇ ସମୟର ଯୁଗ ନାଁ ହେଲା ତାମ୍ର ପ୍ରସ୍ତର ଯୁଗ। ସେହିପରି ବିଭିନ୍ନ ଜାଗା ଯଦି ଆମେ ଯିବା, ଭାରତର କର୍ଣ୍ଣାଟକର ମହୀଶୂର, ଯେଉଁକି କର୍ଣ୍ଣାଟକର ମହୀଶୂର ଅଛି, ସେଇ ସ୍ଥାନରେ ବର୍ତ୍ତମାନ ସେଇ ମଧ୍ୟ ଛୁରୀ, ହାତୁଡ଼ି, ବିଭିନ୍ନ ପ୍ରକାର ତାମ୍ର ଅସ୍ତ୍ରଶସ୍ତ୍ର ସବୁ ଦେଖିବାକୁ ମିଳୁଛି। ଆଉ କିଛି କିଛି ସ୍ଥାନରେ ପୋଡ଼ା ପୋତା ହେଇକି ଯେଉଁ ଖାଦ୍ୟ ଗୁଡ଼ିକ ରହିଅଛି, ସେଇ ଖାଦ୍ୟ ଗୁଡ଼ିକ ଯେତେବେଳେ ଖନନ କରାହେଉଛି, ସେଗୁଡ଼ିକ ମଧ୍ୟ ମିଳୁଛି। ଯଦି ଆମେ ଭାରତକୁ ଆସିବା, ଭାରତ ଭିତରେ ଆଗ ଜାଣିଥିବ ତୁମେ, ପାକିସ୍ତାନ ସିନା ଆମର 1947 ପୂର୍ବରୁ ବା ପରେ ଆମର ସ୍ୱାଧୀନତା ହେଲା, ନହେଲେ ଭାରତ ସହିତ ପାକିସ୍ତାନ ଜଡ଼ିତ ଥିଲା ବା ଗୋଟିଏ ଦେଶ ବୋଲି ଆମେ ଗଣନା କରୁଥିଲୁ। ଏବେ ବି ମଧ୍ୟ ଯଦି ଆମେ ଦେଖିବା, ଭାରତ ଭିତରେ ଯଦି କେଉଁ କେଉଁ ସ୍ଥାନରେ ଅଛି, ତ ଭାରତରେ ଦେଖିବା ପାକିସ୍ତାନର ମେହେରଗଡ଼ ପ୍ରଥମେ ଆମର ପ୍ରଥମ କରି କୃଷି କାର୍ଯ୍ୟ ଆରମ୍ଭ ହୋଇଥିଲା। ସେଠାରେ ଦେଖାଯାଉଛି ଏବେ ବି ମଧ୍ୟ କିଛି କିଛି ସ୍ଥାନରେ ପୋଡ଼ା ଅସ୍ଥି କଙ୍କାଳ ଗୁଡ଼ିକ ଦେଖିବାକୁ ମିଳୁଛି। ତା ସହିତ ଚାଷ କାର୍ଯ୍ୟ କରିବାର 7000 ବର୍ଷ ପୂର୍ବେ ଦେଖିବାକୁ ମିଳୁଥିଲା। ସେମାନଙ୍କ ସମୟରେ ପୋଡ଼ା ଇଟାର ବ୍ୟବହାର ଜାଣିଥିଲେ। ଆଉ ପୋଡ଼ା ଇଟାରେ ଘର ଗୁଡ଼ିକ ସାଧାରଣତଃ ସମକୋଣ କିମ୍ବା ଚତୁର୍ଭୁଜ ଆକାର। ଗୋଟିଏ ସମକୋଣ ଅର୍ଥ ହେଉଛି 90 ଡିଗ୍ରୀ, କୋଣ ଗୁଡ଼ିକ 90 ଡିଗ୍ରୀ ରହୁଥିଲା। ଆଉ ଆକୃତି ହେଉଥିଲା କେମିତି ଘର ବର୍ଗାକାର। ଯଦି ଦେଖିଥିବ ତମେ ବର୍ଗାକାର ଚିତ୍ର, ସେମିତିକାର ଘର ଗୁଡ଼ିକ ଥିଲା। ସେହି ସମୟରେ ମଧ୍ୟ ବିଭିନ୍ନ ସେଇ ଘର ଭିତରେ ପୋଡ଼ା ଇଟା ଦ୍ୱାରା ବ୍ୟବହାର କରି ସେ ବହୁତ ସୁନ୍ଦର ଆକୃତିର ଘର ନିର୍ମାଣ କରୁଥିଲେ। ଆଉ ଗୋଟେ ଦେଖିବା, ସେଇ ସମୟରେ କ'ଣ କ'ଣ ବ୍ୟବହାର କରୁଥିଲେ। ସେଇ ସମୟରେ ନୀଳରକ୍ତ ମଣି ବୋଲି ଥିଲା, ଗୋଟେ ନୀଳବର୍ଣ୍ଣ ପଥର, ବାଲି ପଥର ଇତ୍ୟାଦି ସବୁ ବ୍ୟବହାର କରୁଥିଲେ। ଆଉ ସେଇ ସମୟରେ ଯେଉଁ ସୁନା ରୂପା ଆମେ ବ୍ୟବହାର କରୁଛେ, ସେଇ ସମୟରେ ସାଧାରଣତଃ ମନୁଷ୍ୟ ଜାଣିନଥିଲା ସୁନା ଏତେ ମୂଲ୍ୟବାନ ବା ରୂପା ଏତେ ମୂଲ୍ୟବାନ। ସେଇ ସମୟରେ କାଚ, ପଥର କିମ୍ବା ହାଡ଼କୁ ହିଁ ନିଜର ମାଳ ରୂପେ ପିନ୍ଧୁଥିଲେ, ଯେଉଁମାନେ ମହିଳାମାନେ ସାଧାରଣତଃ ପିନ୍ଧୁଥିଲେ। ଆଉ ସେଇ ସମୟରେ ଲୋକମାନଙ୍କର ଗୋଟିଏ ଧର୍ମ ବା ବିଶ୍ୱାସ କହିପାରିବା, ଅନ୍ଧବିଶ୍ୱାସ ବି କହିପାରିବା। ସେମାନେ ମାନେ ଜାଣୁଥିଲେ ଯେ ମଣିଷ ଆମେ ସାଧାରଣତଃ ଦେଖୁଥିବ ବୟସ୍କ ହେଲେ ମୃତ୍ୟୁବରଣ କରନ୍ତି କିମ୍ବା କୌଣସି ରୋଗରେ ପୀଡ଼ିତ ହେଲେ ମୃତ୍ୟୁବରଣ କରନ୍ତି। ମୃତ୍ୟୁ ପରେ ସେମାନେ ଭାବୁଥିଲେ ଯେ ତାଙ୍କର ଧର୍ମ ବିଶ୍ୱାସ ପରେ ବହୁତ ଆଶା ଥିଲା ଯେ ମନୁଷ୍ୟ ମରିଗଲେ ମଧ୍ୟ ତାର ପୁନଶ୍ଚ ସେ ଜନ୍ମ ନେଇଥାଏ। ସେଥିପାଇଁ କ'ଣ କରନ୍ତି ସେମାନେ, ଯେଉଁ ମୃତ ବ୍ୟକ୍ତି ମରିଯାଆନ୍ତି ତାକୁ ସାଧାରଣତଃ ଗୋଟିଏ କବର ସ୍ଥାନରେ ଖୋଳି ତାକୁ ପୋତି ଦିଅନ୍ତି। ଆଉ ସେଇ ସ୍ଥାନରେ ସିଏ ଯାହା ଖାଦ୍ୟ ଗ୍ରହଣ କରୁଥିବେ, ସେଇ ଖାଦ୍ୟକୁ ସେ ଭିତରେ ରଖନ୍ତି। ଆଉ ତାର ପ୍ରିୟ ପଶୁପକ୍ଷୀ, ଯାହା ବି ତାର ପ୍ରିୟ ପଶୁପକ୍ଷୀ ଥିବ ତା ଜୀବନରେ, ଯେମିତି କୁକୁର ହୋଇପାରିବ କିମ୍ବା ପକ୍ଷୀ ହେଇପାରିବ, ଯାହା ଥିବ ତାକୁ ତା ପାଖରେ ରଖି ତାକୁ ପୋତି ଦେଉଥିଲେ। ଅର୍ଥାତ୍ ସେମାନେ ଭାବୁଥିଲେ ଯେମିତି ସାଧାରଣ ଜୀବନ ଯେପରି ସେ ଚଳୁଥିଲା, ସେହିପରି ସେ ଭିତରେ ମରିଗଲେ ମଧ୍ୟ ସେଇ ସହିତ ତା ସହିତ ସିଏ ମିଶି ଚଳିବ। ତ ତାକୁ ଆଜି ମଧ୍ୟ କିଛି ଜାଗାରେ ଖୋଳାଯାଉଛି, ମଣିଷର ତ ଅସ୍ଥି କଙ୍କାଳ ମିଳୁଛି, ତା ସହିତ କୁକୁର, ବିଭିନ୍ନ ପକ୍ଷୀମାନଙ୍କର ତ ଅସ୍ଥି ସାଧାରଣତଃ ମିଶି ଯାଇଥାଏ।
କୁକୁର ସାଧାରଣତଃ ବେଶୀ ଦେଖିବାକୁ ମିଳେ। ଆଉ ଖାଦ୍ୟ ଶସ୍ୟମାନଙ୍କ ସବୁ କିଛି କିଛି ସ୍ଥାନରେ ଦେଖିବାକୁ ମିଳୁଛି। ତ ଏଥିରୁ ଆମେ ଜାଣିପାରୁଛୁ ଯେ ସେମାନଙ୍କ ସମୟର କିପରି ଧର୍ମ ବିଶ୍ୱାସ ଥିଲା। ତ ସେହିପରି ଯଦି ଆମେ ଭାରତକୁ, ବର୍ତ୍ତମାନର ଭାରତକୁ ଆସିବା, ଯେଉଁ ପାକିସ୍ତାନର ଥିଲା, ବର୍ତ୍ତମାନ ଯଦି ଦେଖିବା, ଆମର ଜାମ୍ମୁ କାଶ୍ମୀର ଅଛି ବୁର୍ଜହମ, ଗୋଟେ ବଡ଼ ଗର୍ତ୍ତଗୃହ ଦେଖିବାକୁ ମିଳିଛି। ସେ ଗର୍ତ୍ତଗୃହ ହେଉଛି ବହୁତ ବଡ଼ ଖାଲ, ଆଉ ଉପର ଭାଗ ହେଉଛି ଟିକେ କମ୍ ସଂକୀର୍ଣ୍ଣ, ଭିତର ଭାଗ ଚଉଡ଼ା। ସେଇ ଗର୍ତ୍ତଗୃହ ଭିତରେ ଦେଖିଥିବ, ସାଧାରଣତଃ ଜାମ୍ମୁ କାଶ୍ମୀରରେ ପ୍ରାୟତଃ ବରଫ ପଡ଼େ। ଏହି ବରଫରୁ ବା ଥଣ୍ଡାରୁ ବଞ୍ଚିବା ପାଇଁ ସେମାନେ ଗାତ ଭିତରେ ରୁହନ୍ତି। ସେଠାରେ ଅଧିବାସୀମାନେ କିଛି କିଛି ଜାଗା ଖୋଳିଲା ପରେ ଗର୍ତ୍ତଗୃହ କ'ଣ ମିଳିବାକୁ ଦେଖିବାକୁ ମିଳୁଛି? ବିଭିନ୍ନ ଖାଦ୍ୟ ଶସ୍ୟର ଯେଉଁଟାକି ଭଗ୍ନାବଶେଷ ଆଉ ମାଟି ପାତ୍ର ବିଭିନ୍ନ ଜାଗାକୁ ଦେଖିବାକୁ ମିଳୁଥିଲା, ଯେଉଁଟାକି ପୋଡ଼ା ପାଉଁଶ, କୋଇଲା କାଠ, ଯେଉଁଟାକି କାଠ ପୋଡ଼ିଗଲା ପରେ ଯେଉଁ ଅଙ୍ଗାର ଆମେ କହୁଛେ, ତାକୁ କୋଇଲା ବୋଲି ମଧ୍ୟ କୁହାଯାଏ, ତ ତାକୁ ଦେଖିବାକୁ ମିଳୁଥିଲା। ସେହିପରି ଭାରତର ବିଭିନ୍ନ ବସତି ଗୁଡ଼ିକ ସାଧାରଣତଃ ଉତ୍ତର ପୂର୍ବ। ତମକୁ ଆଗକୁ ବିଭିନ୍ନ ଭୂଗୋଳ ପାଠରେ ତମକୁ ପୁରା ତମର ମାନଚିତ୍ରକୁ ବୁଝେଇବି। ପ୍ରକୃତରେ ଆମେ ଯେମିତି ମାନଚିତ୍ର ଦେଖୁ ଦେଖୁ କିପରି ଆମେ ଜାଣିପାରିବା ଯେ କେଉଁ ଜାଗାରେ, ମୁଁ ଯଦି ତମକୁ କହିବି ଉତ୍ତର ପୂର୍ବ, ତ ତମ ମନରେ ବିଭିନ୍ନ ପ୍ରକାର କୋଶ୍ଚିନ୍ ଆସୁଥିବ ବା ପ୍ରଶ୍ନ ଆସୁଥିବ, ପ୍ରକୃତରେ କେଉଁ ଦିଗ ହେଇଥିବ, କେଉଁ ଜାଗା ହେଇଥିବ। ତ ଏହା ପାଇଁ ମୁଁ ନିଶ୍ଚିତ ଗୋଟିଏ ଦିନ ତମକୁ ମାନଚିତ୍ର ଉପରେ ବହୁତ ଜ୍ଞାନ ଦେବି, ଯାହାକି ତମେ ଜାଣିପାରିବ ଯେ ମାନଚିତ୍ର କିପରି ଦେଖାଯାଏ। ତ ସେହି ସମୟରେ ଉତ୍ତର ପୂର୍ବ ଭାରତର କିଛି କିଛି ସ୍ଥାନରେ ବିଭିନ୍ନ ପ୍ରକାର ଜନବସତି ଦେଖିବାକୁ ମିଳିଥିଲା। କୁହାଯାଏ ଗୋଟିଏ ସେହି ସମୟରେ ଗୋଟିଏ ମୂଲ୍ୟବାନ ପଥର ମିଳିଥିଲା, ଜେଡ୍ ନାମକ ଗୋଟିଏ ମୂଲ୍ୟବାନ ପଥର, ଯେଉଁଟାକି ଚୀନରୁ ଆସିଥିଲା। ସେଇ ମୂଲ୍ୟବାନ ପଥରକୁ ଯେଉଁଟାକି ନିଜର ହାତ ହତିଆର କରି ସେମାନେ ବ୍ୟବହାର କରୁଥିଲେ। ସେହି ସମୟରେ ଅନ୍ୟ ଏକ ଯନ୍ତ୍ରର ବ୍ୟବହାର ହେଇଥିଲା, ଯେଉଁଟାକି ପେଷଣ ଯନ୍ତ୍ର। ତମେ ଦେଖିଥିବ ଆଗକାଳରେ ତମକୁ କୁହାଯାଏ ଯେଉଁଟାକି ଘୋରଣା, ଦେଖିଛ ନା? ଘର ମଧ୍ୟରେ ପଥର ଦୁଇଟିକୁ ଗୋଟିଏ ଲୁହା ମଝି ଲାଗିଥାଏ, ପଥର ଦୁଇଟିକୁ ଘୋରିବା ପାଇଁ ସାହାଯ୍ୟ କରିଥାଏ। ତ ସେହି ସମୟରେ ଗୋଟିଏ ନୂତନ ଯନ୍ତ୍ର ସେମାନେ କାଢ଼ିଥିଲେ, ଯେଉଁଟାକି ଘୋରଣା। ସେଇ ଘୋରଣା ମାଧ୍ୟମରେ ବିଭିନ୍ନ ଖାଦ୍ୟ ଶସ୍ୟକୁ ଗୁଣ୍ଡ କରିପାରୁଥିଲେ ବା ଯେଉଁଟାକି ଆମେ କହୁଛେ ମିଲିଂ କରୁଥିଲେ, ଯେଉଁ ଚୁରା ହେଉଥିଲା ନା, ସେଇ ଜାଗାକୁ ତାକୁ ଠିକ୍ ଭାବେ ତାକୁ ଗୁଣ୍ଡ କରି ତାକୁ ଖାଦ୍ୟ ରୂପେ ଗ୍ରହଣ କରିପାରୁଥିଲେ। ବର୍ତ୍ତମାନ ଭାରତର ଉତ୍ତର ପୂର୍ବ ଭାରତର କିଛି ଜାଗା ଯେମିତି ମେଘାଳୟ, ଆସାମ, ଏଇ ଜାଗାରେ ଅଛି ଗାରୋ ପର୍ବତମାଳା, ଆଉ ତ୍ରିପୁରାର କିଛି ଜାଗା, ଏହି ଜାଗାରେ ମଧ୍ୟ ଏହି ନୂତନ ପ୍ରସ୍ତର ବା ତାମ୍ର ପ୍ରସ୍ତର ଯୁଗର କିଛି କିଛି ଅଂଶ ବିଶେଷ ଦେଖିବାକୁ ମିଳୁଛି। ତ ଏହିପରି ଭାବରେ ଆମର ଭାରତର ବିକାଶ ହୋଇଥିଲା, ସଭ୍ୟତା ପରିବର୍ତ୍ତନ ହୋଇଥିଲା। ତ ତୁମେ ଏଇ ଚିତ୍ର ଦେଖିପାରିବ। ଉତ୍ତର ଭାରତ ଯଦି କହିବି, ଏପଟେ ରହିବ ଉତ୍ତର, ଇଏ ହେଉଛି ଉତ୍ତର ମନେ ରଖ, ଇଏ ହେଉଛି ଦକ୍ଷିଣ, ଇଏ ହେଉଛି ପୂର୍ବ, ଇଏ ହେଉଛି ପଶ୍ଚିମ। ଯଦି ଉତ୍ତର ପୂର୍ବ ଆସିବ ଏଇ ଜାଗା, ଆଉ ଯଦି ଆମର ଉତ୍ତର ପଶ୍ଚିମ ଆସିବ ଏଇ ଜାଗା। ସାଧାରଣତଃ ଏଇ ଜାଗା ଆଉ ଏଇ ଜାଗାରେ ଅଧିକ ଶସ୍ୟ ବା ବିଭିନ୍ନ ପ୍ରକାର ସଂସ୍କୃତି ଆମକୁ ଯେଉଁଟାକି ପୁରୁଣା ନୂତନ ପ୍ରସ୍ତର ଯୁଗର ବିଭିନ୍ନ ତଥ୍ୟ ମିଳୁଥିଲା। ତ ଏଇ ପାଠକୁ ଏତିକି ହିଁ ପାଠ। ମୁଁ ତୁମକୁ ବାକି ପାଠ ବା ପ୍ରଶ୍ନ ଉତ୍ତର ତୁମକୁ PDF ମାଧ୍ୟମରେ ପଠାଯିବ। ତ ମୁଁ ଆଶା କରୁଛି ଏଇ ପାଠକୁ ଠିକ୍ ଭାବେ ବୁଝିପାରିଥିବ। ତ ରହୁଛି, ବିଦାୟ।